ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କି? 5ଟି ସରକାରଙ୍କର ଶାସନର ବ୍ୟବସ୍ଥା ମୂଲ୍ୟହୀନ କି? ଯଦି 5ଟି ସରକାରଙ୍କର ଶାସନ ବ୍ୟବସ୍ଥା ମୂଲ୍ୟହୀନ, ତେବେ କେବେ ମୂଲ୍ୟ ଆସିବ? କାହା ଛତ୍ର ଛାୟା ତଳେ ସାନଖେମୁଣ୍ଡି ବିଡିଓ ଏବଂ ଜେଇ? ସରକାରଙ୍କର ସବୁ ଯୋଜନା କାଗଜ କଲମରେ ସୀମିତ କି? ସରକାରଙ୍କ ମନରେଗା କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଡିଓ ଏବଂ ଜେଇ କରୁଛନ୍ତି ବାଟବଣା। ଦୁର୍ନୀତି କରୁଥିବା ଅଫିସରଙ୍କ ପ୍ରତି କେବେ ହବ କାର୍ଯ୍ୟାନୁଷ୍ଠାନ? ମାନ୍ୟବର ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି କି ସାନଖେମୁଣ୍ଡି ମଣ୍ଡଳ ଉନ୍ନୟନ ଅଧିକାରୀ? ସରକାର ଏପଟେ ଗରିବ ଦିନ ମଜୁରିଆଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଏଠି ଲୋକଙ୍କ ବଦଳରେ ମେସିନ ଲଗାଯାଇ କରାଯାଉଛି କାମ। ତା ପୁଣି କେଉଁଠି ଫଳକ ଲାଗିଛି ତ କେଉଁଠି ନାହିଁ। କେତେ ଟଙ୍କା ସରକାର ଅନୁଦାନ ଦେଉଛନ୍ତି ଆଉ ଏଠି କେତେ ଟଙ୍କାର କାମ କରାଯାଉଛି, ତାହା ଲୋକଙ୍କୁ ଅବଗତ କରାଯାଉ ନାହିଁ। ଏଠି ଅଭିଯୋଗକାରୀଙ୍କୁ ନାଲି ଆଖି ଦେଖାଉଛନ୍ତି ଠିକାଦାର।
2 ମାସ ହେଲାଣି ଜେସିବି କାମ ଚାଲିଛି, ରୋଡ଼ କାମ ବି ଜେସିବିରେ ଚାଲୁଛି। ଲୋକମାନେ ଲକଡାଉନ୍ ସଟଡାଉନରେ କୁଆଡ଼େ କାମ ବି ପାଉନାହାନ୍ତି କି କାମ ଜେସିବି ଦ୍ୱାରା କାମ ଚାଲିଛି। ଆଉ ଏଠି କୌଣସି ଲୋକମାନଙ୍କୁ କାମ ମିଳୁନାହିଁ। ପଞ୍ଚାୟତ ପ୍ରାୟ ଆଜିକି 4 ବର୍ଷ ହେଲାଣି ହେଉନି। ଲୋକମାନେ ଏଠୁ ସେଠୁ ଚାଉଳ ପାଉଛନ୍ତି, କାହାକୁ ଭତ୍ତା ମିଳୁନି। କିଏ କେଉଁଠୁ ଆଣୁଛନ୍ତି ଯାଇକିରି, କେବେ କେଉଁଠି ଦେଉଛନ୍ତି। ବାରମ୍ବାର ଖବର ପଚାର ଦୁଇଥର ତିନିଥର କରାହେଲାଣି, କିଏ ଫିର୍ ବି କିଏ ପଚାର ଶୁଣୁନା।
ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କଲେ ଏଠାରେ ହେଉଛି ମାଡ଼ ଓ ମିଛ କେସ୍ ଲଗାଇ ଭିତରକୁ ପଠାଇବା ପାଇଁ କରାଯାଉଛି ଷଡ଼ଯନ୍ତ୍ର। ଏଠି ଗାଈ ନଥିବା ଲୋକଙ୍କୁ ମିଳୁଛି ଗୁହାଳ। ଏଇ ନୂତନ ପଞ୍ଚାୟତରେ ସରକାରୀ ଯୋଜନା ଫେଲ ମାରିଛି। ଲୋକେ ଅଭିଯୋଗ କଲା ପରେ ମଧ୍ୟ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ରାସ୍ତା କାମରେ ଦୁର୍ନୀତି, ଗଛ ଲଗାଇବା ପାଇଁ ଆସିଥିବା ଅର୍ଥରେ ବାଟ ମାରଣ, ଏଥିପାଇଁ କିଏ ଦାୟୀ ଓ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କେବେ? 4 ବର୍ଷ ହେବ ନୂତନ ପଞ୍ଚାୟତର ଗୃହ କାର୍ଯ୍ୟ ଚାଲିଥିଲେ ମଧ୍ୟ ତାହା ସରୁନାହିଁ କିପରି? ଏ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଯନ୍ତ୍ରୀକୁ ତଥ୍ୟ ମାଗିଲେ ଓ ବିଡିଓଙ୍କ ସହ ଯୋଗାଯୋଗ କରିବା ପାଇଁ କହୁଛନ୍ତି ଏବଂ ବିଡିଓଙ୍କୁ ପଚାରିଲେ କହୁଛନ୍ତି ଆରଟିଆଇ ରେ ମାଗନ୍ତୁ। ଏବଂ ଏହି ସବୁ ଦୁର୍ନୀତି ବିଷୟରେ ଆପଣଙ୍କର ମତାମତ ପଚାରିଲେ ସେ କହିବା ପାଇଁ ସିଧା ସିଧା ମନା କରୁଛନ୍ତି। ତାଙ୍କ ହାତ କୁଆଡେ ଅତି ଲମ୍ବା ବୋଲି ଶୁଣା ଯାଉଛି। ତେଣୁକରି କାହା ଇଙ୍ଗିତରେ ମଣ୍ଡଳ ଉନ୍ନୟନ ଅଧିକାରୀ ଏଠି ସବୁ ବେଆଇନ କାର୍ଯ୍ୟ କରୁଛନ୍ତି, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଆମେ କଣ ସାଧାରଣରେ ମାନି ନେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛନ୍ତି କି ସାନଖେମୁଣ୍ଡି ମଣ୍ଡଳ ଉନ୍ନୟନ ଅଧିକାରୀ?
ଯେଉଁ ମାଳିବନ୍ଧ ପାଇଁ ଯେଉଁ ଆସିଛି, ଏନ୍ଆର୍ଜିଏ କାମ ଯେଉଁ ଆସିଛି, ଯେଉଁ ସେ ଏନ୍ଆର୍ଜିଏ କାମ ଲୋକଙ୍କ ଦ୍ୱାରା ହେବା କଥା, କିନ୍ତୁ ଲୋକଙ୍କ ଦ୍ୱାରା ହେଇନି। ମସିନ୍ ଲଗେଇ କାମ କରାହେଇଛି, ଜେସିବି ଲଗେଇକିରି। ଆଉ ରାସ୍ତା ବି ହେଲେ ଯେଉଁ ଗଛ ଲଗା ହେଇଛି ମଧ୍ୟ ହେଲେ ସେ ଗଛ ମଧ୍ୟ ସବୁ ମରିଗଲାଣି।
ରାସ୍ତାଟା?
ରୋଡ଼ରେ ବି ଗଛ ଯେଉଁ ଲାଗିଛି, ସେ ଗଛ ବି ସବୁ ମରିଗଲାଣି ସବୁ। 7 ଲକ୍ଷ ନା କେତେ ଆସିଛି ଗାଁ ପାଇଁ ସେ ଗଛ ଲଗେଇବା ପାଇଁ। ଆଉ ଇଏ ଗାଁଟା ତାକୁ ପୁରା ଅନ୍ଧାରରେ ରଖିକିରି କେତେଟା ମୁଷ୍ଟିମେୟ ଲୋକ। ଏନ୍ଆର୍ଜିଏ କାମର ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଆଗ ବୋର୍ଡ଼ ଲେଖା ହେବ, ବୋର୍ଡ଼ ଉପରେ ଅଟକଳ ମୂଲ୍ୟ କେତିକି ଧାର୍ଯ୍ୟ କରାଯିବ। ଅଟକଳ ମୂଲ୍ୟ ନ ଲେଖିକିରି ମଧ୍ୟ ସେମାନେ ମନ ଇଚ୍ଛା ତାଙ୍କର ତାଙ୍କର କାମ କରୁଛନ୍ତି ସବୁ। ଗାଁଟା ଯାକୁ ଅନ୍ଧାରରେ ରଖୁଛନ୍ତି।
ମାନବିକତାର ପ୍ରକୃତ ପରିଚୟ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ଖବର ପାଇବା ମାତ୍ରେ କରନ୍ତି ଜନସାଧାରଣଙ୍କୁ ସହଯୋଗ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସବୁବେଳେ ନିଜକୁ ନିୟୋଜିତ କରନ୍ତି। ଦିନ ହେଉ ବା ରାତି, ବିଧାୟକ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳବାସୀଙ୍କ ସାଥୀ ନିଜକୁ ସବୁବେଳେ ନିୟୋଜିତ କରନ୍ତି ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଜେନା। ତେଣୁକରି ଉକ୍ତ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଏପରି ସବୁ ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ଦୃଷ୍ଟି ପଦକ୍ଷେପ କରିବା ପାଇଁ ସାଧାରଣରେ ଦାବି କରାଯାଉଛି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ।
ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।